ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର କିଛି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଭବିଷ୍ୟତରେ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ। ମୁଁ କିଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲୁଣ। ଲୁଣ ସମୁଦ୍ର ପାଣିରେ ତିଆରି ହୋଇଥାଏ ଆଉ ଲୁଣ ଆମ ଘରେ ମଧ୍ୟ ଆମେ ବ୍ୟବହାର କରିଥାଉ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପବନ ଖାଇଲେ କିଏ ମରିଯାଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଝାଳ। ଆମ ଦେହରେ ଝାଳ ହୋଇଥିଲେ ପବନ ବାଜିଲେ ଶୁଖିଯାଏ ବା ମରିଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମୁଁ ସବୁଠାରେ, ମାତ୍ର କେହି ମୋତେ ଧରିପାରନ୍ତି ନାହିଁ। ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ପବନ। ପବନ ସବୁଠାରେ ଅଛି, କିନ୍ତୁ ଆମେ ତାକୁ ଧରିପାରୁନାହୁଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପଥର ହେଲେ ବି ସେ ପାଣି, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, ପଥର ହେଲେ ବି ସେ ପାଣି, ତାହା କ'ଣ? ତେବେ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବରଫ ବା କୁଆପଥର। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କିଏ ସବୁବେଳେ ଉଡ଼ୁଥାଏ, କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ପ୍ରଶ୍ନଟି ପୁଣି ଥରେ, କିଏ ସବୁବେଳେ ଉଡ଼ୁଥାଏ, କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ତେବେ ଏହାର ଉତ୍ତର ହେଉଛି ପତାକା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ପ୍ରଶ୍ନଟି ପୁଣି ଥରେ, ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମ ଛାଇ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ପ୍ରଶ୍ନଟି ପୁଣି ଥରେ, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଶାଣି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହେଁ। ପ୍ରଶ୍ନଟି ପୁଣି ଥରେ, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହେଁ। ତେବେ ଏହାର ଉତ୍ତର ହେଉଛି ଚପଲ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଡେଣା ନଥାଇ ଆକାଶରେ ଉଡ଼େ, ମଣିଷକୁ ଝାମ୍ପି ନିଏ। ପ୍ରଶ୍ନଟି ପୁଣି ଥରେ, ଡେଣା ନଥାଇ ଆକାଶରେ ଉଡ଼େ, ମଣିଷକୁ ଝାମ୍ପି ନିଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆକାଶ ଛତା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖୁନାହିଁ? ପ୍ରଶ୍ନଟି ପୁଣି ଥରେ, ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖୁନାହିଁ? ତେବେ ଏହାର ଉତ୍ତର ହେଉଛି ଅନ୍ଧାର। ସୂର୍ଯ୍ୟ ଅନ୍ଧାରକୁ କେବେ ଦେଖୁନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦୁଇ ଭାଇ, ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ, ଦୁଇ ଭାଇ, ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେଉଛି ଚିନି ଓ ମିଶ୍ରି। ଚିନିକୁ ଖାଇଲେ ପେଟ ଗରମ ହୁଏ ଆଉ ମିଶ୍ରି ଖାଇଲେ ପେଟ ଥଣ୍ଡା ହୁଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଏମିତି କେଉଁ କାମ ଅଛି ଜଣେ ପୁଅ ଜୀବନରେ ଥରେ କରେ, ହେଲେ ଜଣେ ଝିଅ ସବୁବେଳେ କରିଥାଏ? ପ୍ରଶ୍ନଟି ପୁଣି ଥରେ, ଏମିତି କେଉଁ କାମ ଅଛି ଜଣେ ପୁଅ ଜୀବନରେ ଥରେ କରେ, ହେଲେ ଜଣେ ଝିଅ ସବୁବେଳେ କରିଥାଏ?
ତେବେ ଏହାର ଉତ୍ତର ହେଉଛି ସିନ୍ଦୁର। ସିନ୍ଦୁର ଜଣେ ପୁଅ ଝିଅ ମଥାରେ ଥରେ ଲଗାଇଥାଏ ଆଉ ଜଣେ ଝିଅ ସେହି ସିନ୍ଦୁରକୁ ସବୁବେଳେ ଲଗାଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ପ୍ରଶ୍ନଟି ପୁଣି ଥରେ, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହମବତୀ। ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ଜରୁରୀ ଏବଂ ଦରକାରୀ ଜିକେ ଭିଡ଼ିଓ ଦେଖିବା ପାଇଁ ଜିପି କୁଇଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।